ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ମୁଁ ଏବେ ଜଷ୍ଟ ଉଠିଲି, ଏବେ ଯିବି, ଏବେ ଚାଷ କରିବାର ଅଛି ତ ଯିବି ସେଠି, ଚାଷବାସ କରିବି। ତାପରେ ଆଜି କୁଆଡ଼େ କୁଆଡ଼େ ଯିବାର ଅଛି, ଦେଖିବା ପ୍ଲାନ୍ ଅଛି, ମୁଁ ଜାଣିନି। ସେ ଭଉଣୀ କହୁଥିଲା ଟିକେ ମୋହନା ମାନେ ଯିବୁ, ସେପଟେ କ'ଣ ବ୍ୟାଙ୍କରେ ଟିକେ କାମ ଅଛି, ଦେଖିବି, ସେଠି ଯିବାର ଅଛି। ତ ଏବେ ମୁଁ ଯାଉଛି ଫିଲହାଲ ଚାଷ କରିବାକୁ। ଦେଖି ସେ ନେକ୍ସଟ ଦିନ, ତବ ତକ ବାଏ।
ତ ଗାଇଜ୍, ଇଏ ଦେଖିପାରୁଥିବେ ଆମର ଚାଷ କାମ ଚାଲିଛି, ଆମ ଭାଇମାନେ କାମ କରୁଛନ୍ତି ଆଉ ଇଏ ବାକି ବି ହାଣୁଛି, ଦେଖିପାରୁଥିବେ। ତ ଇଏ ହେଉଛି ଆମର ସକାଳ ଡେଲି, ମାନେ ଏବେ ଚାଷ ବର୍ଷା ଦିନ ଆସିଲାଣି, ତ ଏଇ ଚାଷ କାମ ଆମର ଡେଲି କାମ ରହିବ ସକାଳିଆ। ଆଉ ବାକି କିଛି ସମୟ ପରେ ଆମେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ କି କ'ଣ କରିବୁ। ସକାଳ ଟାଇମ୍ରେ ସବୁବେଳେ ଆମେ ଚାଷ କରାଯାଏ। ଏ ଦେଖ, ଅଧା ଚାଷ ଏପଟେ ସବୁ ତାଙ୍କର ବି କାମ ଚାଲିଛି, ଏପଟେ ଦେଖ ତାଙ୍କର ବି ଚାଷ ଚାଲିଛି। ଆଉ ଏବେ ଜଷ୍ଟ ହେଇଛି, ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛି ଏବେ, ମାନେ 6ଟା 6:30 ହେଲାଣି।
ତ ଗାଇଜ୍, ଫାଇନାଲି ଆମ କାମ ସାରିକି ଖା ପିଆ କରି ବାହାରିଲୁ ଏବେ ମୋହନା। ତ ଦେଖିପାରୁଥିବେ ଆମେ ଏବେ ଯାଉଛୁ ଅଟୋରେ ବସିକି। ଇଏ ହେଉଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ ଗାଁ ରାସ୍ତାରେ ପିଚୁ ବି ପଡ଼ିନି, ଗାଁ ରାସ୍ତା ଏବେ କାମ ଚାଲିଛି, ଦେଖିପାରୁଥିବେ କେମିତିଆ ରାସ୍ତା। ଫାଇନାଲି ଗାଇଜ୍, ଆମେ ମୋହନାରେ ଆସି ପହଞ୍ଚିଯାଇଛୁ, ଦେଖିପାରୁଥିବେ ଏବେ ଇଏ ହେଉଛି ଆମ ମୋହନା ମାର୍କେଟ। ଏବେ ଯେଉଁ 9ଟା ହେଇଛି, ତେଣୁ ଦୋକାନ ବଜାର ଖୋଲା ହେଇନି, କିନ୍ତୁ ଗାଡ଼ି ଘୋଡ଼ା ସବୁ ବହୁତ ଚାଲିଲାଣି ଏବେ। ତ ଆମ ଭାଇର ମୋବାଇଲର ଡିସପ୍ଲେ ଖରାପ ହେଇଥିଲା, ତ ତା ମୋବାଇଲର ଡିସପ୍ଲେ ପକେଇଲୁ।
89।
ଭାଇ ଗୋଟେ ଥଣ୍ଡା ପାଇଁ ଗୋଟେ ମେଡ଼ିସିନ ଦିଅନ୍ତୁ।
ତ ଗାଇଜ୍, ଫାଇନାଲି ଆମର କାମ ସରିଲା। ମୋହନାରେ ବହୁତ ବହୁତ ସାରା କାମ ଥିଲା ଆମର, ସରିଲା। ଏବେ ଆମେ ଯାଉଛୁ ଘରକୁ। ଦେଖିପାରୁଥିବେ ପଛପଟେ ପଡ଼ିଛି ଅଟୋ ପଛପଟେ।
ଆମ ଗାଁକୁ ଯିବା ବାଟରେ ଗୋଟେ ଘାଟି ଅଛି, ଏଇ ଘାଟି ଦେଖିପାରୁଥିବେ। ଏଇ ଘାଟିରେ ଗାଡ଼ି ଫାଡ଼ି ଯିବା ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁ ଦେଖିପାରୁଥିବେ ଅଟୋ ବି ଉଠେଇ ପାରିଲେନି ଆମକୁ, ତେଣୁ ଓହ୍ଲେଇକି ଯାଉଛୁ। ଆଉ କିଛି ଉପରକୁ ଗଲା ପରେ ଆମେ ଯାଇକି ବସିବୁ, କାହିଁକିନା ଅଟୋ ଉଠେଇ ପାରୁନି।
ତ ଗାଇସ୍, ଫାଇନାଲି ଆମ ଘାଟି ଦେଖିପାରୁଥିବେ, ଘାଟିରୁ ଏବେ ଉଠିଲୁ ଗାଁ। ମାନେ ରାସ୍ତାର ପ୍ରୋବ୍ଲେମ୍ କେଉଁଭଳିଆ ଆପଣ ଦେଖିପାରିଲେ। ଆମ ମୋହନା ଯିବା ପାଇଁ ହେଲେ କେମିତି ରାସ୍ତାରେ ଯିବାକୁ ପଡ଼ୁଛି ଆମକୁ। ତ ଏବେ ଫାଇନାଲି ରାସ୍ତା ମାନେ ଘାଟି ପାର ହେଇଗଲୁ, ଏବେ ଆସିଲା ଆମ ନର୍ମାଲ ରାସ୍ତା। ତ ଏବେ ବର୍ଷା ବି ହେଉଛି ଟିକେ ଟିକେ, ଦେଖିପାରୁଥିବେ। ଆଉ କିଛି ସମୟ ଆମେ ଘରେ ପହଞ୍ଚିବୁ।
ତ ଇଏ ହେଉଛି ଆମ ଗାଁ। ଆମେ ଏବେ ଆସି ଆମେ ପହଞ୍ଚିଲୁ ଘରେ। ଇଏ ଦେଖୁ ତ ଆମ ସାହି, ଆମ ସାହି ଚାରିଟା ସାହି, କିନ୍ତୁ ଇଏ ହେଉଛି ଆମ ସାହି। ତ ଗାଇଜ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ଆପଣ ଦେଖିପାରିଲେ ମୁଁ ମୋହନା ଯାଇଥିଲି, ସେଠି ବହୁତ ସାରା କାମ ଥିଲା। ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ କାମ ଥିଲା କି ଗୋଟେ ଭଉଣୀର ATM କାମ ଦେଉନଥିଲା, ତାର କାମ କଲୁ, ତ ଏବେ କାମ ଦେଉଛି। ତା ସାଙ୍ଗରେ ଆପଣ ମୁଁ ଦେଖିଲି ଆମ ଗାଁର ରାସ୍ତା କେମିତି ପ୍ରୋବ୍ଲେମ୍ ଦେଖିଲି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ମିଶିବା ନେକ୍ସଟ ଭିଡ଼ିଓ, ତବ ତକ ବାଏ।